ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ, ଜନଗଣନା ପରେ ଆସିବ ବିଜ୍ଞପ୍ତି। ପ୍ରସ୍ତୁତି ଜୋରଦାର କଲେ ନିର୍ବାଚନ କମିଶନ। ଡୋର ଟୁ ଡୋର ସର୍ଭେ କରାଯାଇ ପ୍ରସ୍ତୁତ ହେବ ଭୋଟର ତାଲିକା। ବିରୋଧୀ କହିଲେ ଗ୍ରାଉଣ୍ଡ ଜିରୋ ଲଢ଼େଇକୁ ଡରୁଛି ବିଜେପି। ବିଜେଡିର ଦାବି ସରକାରଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। କଂଗ୍ରେସ ବି କଲା କଟାକ୍ଷ, ଉତ୍ତର ରଖିଲା ଶାସକ ଦଳ। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। 2026-27 ଆର୍ଥିକ ବର୍ଷରେ ଆବେଦନ କରିଛନ୍ତି 3,17,966 ଜଣ। କିଛି ଆକାଉଣ୍ଟରେ ରହିଛି ଡିବିଟି, ଇ କେୱାଇସି ସହ ଫିଲ୍ଡ ଭେରିଫିକେସନ ସମସ୍ୟା। ପୋର୍ଟାଲରେ ରହିଛି ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କ ତାଲିକା। ତୁରନ୍ତ ଇନକ୍ୱାରି ସାରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅସୁବିଧାରେ ଅଛନ୍ତି ପୂର୍ବତନ ବିଧାୟକ, ତଥାପି ବଢ଼ିବନି ପେନ୍ସନ କି ବିଧାୟକଙ୍କ ଦରମା। ଆସନ୍ତା ମୌସୁମୀ ଅଧିବେଶନରେ ଆସିବନି ସଂଶୋଧିତ ବିଲ୍। ସବୁ ଜାଣିବି ସଫା ସଫା ଶୁଣାଇ ଦେଲେ ଦରମା ବୃଦ୍ଧି କମିଟି ଅଧ୍ୟକ୍ଷ। ଆଶା ମଉଳିବା ନେଇ ବର୍ଷିଲେ ବିରୋଧୀ, କହିଲେ ସରକାର ନେଇପାରୁନାହାନ୍ତି ନିଷ୍ପତ୍ତି। ଗତବର୍ଷ 3 ଗୁଣା ବଢ଼ିଥିଲା ଦରମା। ମହଙ୍ଗା ପଡ଼ିଲା ଏଆଇ ଜରିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋ କଦର୍ଥ କରିବା। କ୍ୟାପିଟାଲ ଥାନାରେ ଏତଲା ଦେଲା BJD. Social talks page admin Priti Prakash ନାୟକଙ୍କ ବିରୋଧରେ ଅଭିଯୋଗ। କଡ଼ା ଆକ୍ସନ ନେବାକୁ ଦାବି। ପୂର୍ବରୁ ବି ଗିରଫ ହୋଇଥିଲେ ପ୍ରୀତି ପ୍ରକାଶ। ରାମ ମନ୍ଦିର ଦାନ ଚୋରି ମାମଲା, ଚୋରି ଅର୍ଥ ଲାଗୁଥିଲା ଷ୍ଟକ୍ ମାର୍କେଟରେ, ଚାଲିଥିଲା ସୁଧ କାରବାର। 30 bank account freeze, digital payment record, trading statement, mobile ଆପ୍ଲିକେସନର ଛାନଭିନ। ଇସ୍ତଫା ଦେଲେ ଗଣତି କରୁଥିବା 23 କର୍ମଚାରୀ। 500 ଟଙ୍କିଆ ନୋଟ୍ ବିଡ଼ା 80ରୁ ଖସିଥିଲା 15କୁ। ଆସନ୍ତା 13ରେ ସୁପ୍ରିମକୋର୍ଟରେ ଶୁଣାଣି। 2029ରେ ହୋଇପାରେ ଏକ ଦେଶ ଏକ ନିର୍ବାଚନ, ସ୍ପଷ୍ଟ କଲେ ସଂସଦୀୟ କମିଟି ଅଧ୍ୟକ୍ଷ ପିପି ଚୌଧୁରୀ। ବାରମ୍ବାର ନିର୍ବାଚନ ଅଧିକ ବ୍ୟୟବହୁଳ, ଖସଡ଼ା ପ୍ରସ୍ତୁତ କରି ସରକାରଙ୍କୁ କରାଯିବ ସୁପାରିଶ। 7 ଲକ୍ଷ କୋଟି ଟଙ୍କା ବ୍ୟୟରୁ ମିଳିବ ମୁକ୍ତି। 129ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ତର୍ଜମା। ଲୋକସଭା ସବୁ ରାଜ୍ୟର ନିର୍ବାଚନ ଲାଗି ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ରଥଯାତ୍ରା ଶୃଙ୍ଖଳିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସୁରକ୍ଷା ପାଇଁ ନିୟୋଜିତ ହେବେ 12,000 ପୋଲିସ। ଉପକୂଳରେ ସଜାଗ ରହିବେ କୋଷ୍ଟଗାର୍ଡ ଓ ନୌସେନା। କର୍ଡନ ପରିଚାଳନା ସହ ସନ୍ଦିଗ୍ଧଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କରାଯାଇଛି 8ଟି ଅସ୍ଥାୟୀ ହସ୍ପିଟାଲ। ଭକ୍ତଙ୍କ ପାଇଁ ପୁରୀକୁ ଚଳାଚଳ କରିବ 300ରୁ ଅଧିକ ଟ୍ରେନ୍। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ଯାଏ ସ୍ଥିତିରେ ନାହିଁ ପରିବର୍ତ୍ତନ। ସେପଟେ ଧୀରେ ଧୀରେ ବଳ ଗୋଟାଉଛି ଏଲନିନୋ। ଅକ୍ଟୋବରରୁ ଡିସେମ୍ବର ଭିତରେ ଆହୁରି ହେବ ଶକ୍ତିଶାଳୀ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 2027 ଶେଷ ପର୍ଯ୍ୟନ୍ତ ରହିବ ବଳବତ୍ତର।